ସରକାରୀ ସହାୟତାକୁ ଚାହିଁ ବସିଛି ପପୁ ନାୟକ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ଛତିଝାର ଗ୍ରାମର ପପୁ ନାୟକ ବର୍ଷେ ତଳେ ଏକ ଅଟୋ ଦୁର୍ଘଟଣାର ଶିକାର ହୋଇ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ପଙ୍ଗୁ ହୋଇଯାଇଛି। ସେ ବିକଳାଙ୍ଗ ଭତ୍ତା ପାଇଁ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଆଜି ଯାଏ ବିକଳାଙ୍ଗ ଭତ୍ତାରୁ ବଞ୍ଚିତ ରହିଛନ୍ତି। ବର୍ତ୍ତମାନ ପରିବାରର 7 ଜଣ ସଦସ୍ୟଙ୍କ ପ୍ରତିପୋଷଣର ବୋଝ ପପୁଙ୍କ କାନ୍ଧରେ। ତେଣୁ ସେ ସର୍ବଦା ଚିନ୍ତିତ। ବୃଦ୍ଧ ବାପା ମା ଓ ସ୍ତ୍ରୀ ପିଲାଛୁଆଙ୍କୁ କେମିତି ପୋଷିବେ, ତାହା ତାଙ୍କ ପାଇଁ କାଠିକର ପାଠ ହୋଇଯାଇଛି। ପ୍ରଶାସନ ତରଫରୁ ପିଡିଏସ୍ ଚାଉଳକୁ ଛାଡ଼ିଦେଲେ ଆଉ କିଛି ମିଳୁନି। ସରକାର ଗରିବ ଖଟିଖିଆମାନଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା କରିଛନ୍ତି ଓ ଗରିବମାନଙ୍କୁ ଘର ସବୁ ଯୋଗାଉଛନ୍ତି। ହେଲେ ପରିତାପର ବିଷୟ, ଆଜି ଯାଏ ଏ ନିରୀହ ପରିବାର ଉପରେ ପ୍ରଶାସନର ଦୃଷ୍ଟି ପଡ଼ିନାହିଁ। ପ୍ରଶାସନ ଯଦି କୃପାଦୃଷ୍ଟି ରଖି ପପୁଙ୍କୁ ଏକ ବିକଳାଙ୍ଗ ଭତ୍ତା ସାଙ୍ଗକୁ ଆବାସ ଗୃହଟେ ଯୋଗାଇ ଦେଲେ ପପୁ ଓ ତାଙ୍କ ପରିବାର ଲୋକେ ଉପକୃତ ହୁଅନ୍ତେ ବୋଲି ପପୁଙ୍କ ପଡ଼ୋଶୀ ତଥା ଗ୍ରାମବାସୀ ଦାବି କରିଛନ୍ତି।
ନା କ'ଣ?
ମୋହନ ନାୟକ।
ହଁ, ଏ ଘରେ କେତେ ବର୍ଷ ହେଲାଣି ଆପଣ ପାଇଛନ୍ତି? କେତେ ବର୍ଷ ହେଲାଣି ରହି ଆସୁଛନ୍ତି?
ଆମେ 40 ବର୍ଷ ହେଲା ଏଇ ଘରେ ଅଛୁ। 40 ବର୍ଷରେ ଭିଡ଼ ଭାଙ୍ଗୁ ଭୁଗୁ ହେଇଗଲା, କିଛି ମିଳିବାର ନାହିଁ। ଆଉ ଲେଖିକି ଦେଲୁ। ଏଇଟା ହେଉଛି ଫାଷ୍ଟରେ ଆମର ଇନ୍ଦିରା ଆବାସ, ଏଇଟା ଫାଷ୍ଟରେ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।